ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓଁ। ସର୍ବପ୍ରଥମେ ପରମ ପ୍ରେମମୟ ପରମ କାରୁଣିକ ସେଇ ଜଗଦୀଶ୍ୱର ଅଖିଳେଶ୍ୱର ନିଖିଳେଶ୍ୱର ଜଗତ କର୍ତ୍ତା ଜଗନ୍ନାଥ କୃଷ୍ଣ କେଶବଙ୍କର ଉଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ ସତସଙ୍ଗ ଆସରରେ ଉପସ୍ଥିତ ଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଭାରତୀୟ ସଂସ୍କୃତିରେ ଭଗବାନଙ୍କ ଠାରୁ ଗୁରୁଙ୍କୁ ଉଚ୍ଚ ଆସନ ଦିଆଯାଇଛି। ସଂସାରରେ ଏମିତି ମଣିଷ ଅଛନ୍ତି, ସେମାନେ ଈଶ୍ୱର ଉପାସନା କରନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ମାତ୍ର ଗୁରୁ ଗ୍ରହଣ କରିନାହାନ୍ତି। ସେମାନେ ଯେତେବେଳେ ଗୁରୁ ଆଶ୍ରିତ ବ୍ୟକ୍ତି ଠାରୁ ଗୁରୁଙ୍କର ମହିମାକୁ ଶୁଣନ୍ତି, ଭଗବାନଙ୍କ ଠାରୁ ଗୁରୁ ବଡ଼ ବୋଲି ଏ କଥା ଶୁଣନ୍ତି, ସେତେବେଳେ ସେମାନେ ବୁଝି ନପାରି କଥାକୁ ଅଗ୍ରାହ୍ୟ କରନ୍ତି, ଉପହାସ ମଧ୍ୟ କରନ୍ତି। ଗୁରୁ ହେଉଛନ୍ତି ଜଣେ ମଣିଷ, ଜଣେ ମଣିଷ କେବେ ଭଗବାନଙ୍କ ଠାରୁ ବଡ଼ ହେଇପାରିବ? ଏଇ କଥା ସେ କହନ୍ତି। ଏପରି ଭାବନା ଯାହା ଭିତରେ ଥାଏ, ସେମାନେ ଭଗବାନଙ୍କୁ ମଧ୍ୟ ପ୍ରକୃତରେ ବୁଝିନଥାନ୍ତି। ତାଙ୍କ ପାଇଁ ଭଗବାନ ଏକ ଶବ୍ଦ ମାତ୍ର। ଭଗବାନଙ୍କର ଭଗବାନତ୍ୱକୁ ଜଣାନ୍ତି କିଏ? ଭଗବାନଙ୍କ ଭିତରେ ଯୋଉ ଭଗବାନତ୍ୱ ରହିଛି, ଏ କଥାକୁ ଏ ଜନସମାଜକୁ ଜଣେଇ ଦିଅନ୍ତି କିଏ? ଗୁରୁ। ଜଣେ ଛାତ୍ର ତା ପାଖରେ ଯୋଉ ପାଠ୍ୟପୁସ୍ତକରେ ଥିବା ବିଷୟକୁ, ଯେହେତୁ ଯାହା ଅଛି ପାଠ୍ୟପୁସ୍ତକରେ ତ ଅନେକ ବିଷୟବସ୍ତୁ ଅଛି, ତେବେ ଜଣେ ଛାତ୍ର ପାଖରେ ପାଠ୍ୟପୁସ୍ତକକୁ ଲେଖିଥିବା କବି ଲେଖକ ବଡ଼ ନା ପାଠ୍ୟପୁସ୍ତକରେ ଥିବା ବିଷୟକୁ ପଢ଼ାଇ ବୁଝେଇ ଦଉଥିବା ଶିକ୍ଷକ ବଡ଼? ଅକ୍ଷର ଶିଖାଇଥିବା, ଶବ୍ଦ ଶିଖାଇଥିବା, ବାକ୍ୟ ଗଠନ କରେଇ ଶିଖେଇଥିବା, ଏ ଯୋଉ ପଢିବାର ଦକ୍ଷତା ପ୍ରଦାନ କରିଥିବା ଶିକ୍ଷକ ବଡ଼, ନହେଲେ ଛାତ୍ର ପାଇଁ ମାନେ ବହି ଲେଖିଥିବା ଲୋକ ବଡ଼ ନା ଶିକ୍ଷକ ବଡ଼? ଏଇଟା ଗୋଟେ ବିଚାର ଯୋଗ୍ୟ କଥା। ଶିକ୍ଷାର ବିକାଶ ପାଇଁ ଉଭୟଙ୍କ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ବହି ଲେଖା ନହେଲେ, ପାଠ୍ୟ ଖସଡ଼ା ପ୍ରସ୍ତୁତ ନହେଲେ ଶିକ୍ଷା ବ୍ୟବସ୍ଥା ଚାଲିପାରିବ ନାହିଁ। ବହିଟା ଯଦି ନଥିବ ପାଠ ପଢ଼ାର ପ୍ରଶ୍ନ ବି ନାହିଁ ନା। ତେଣୁ ବହି ଲେଖିବା କବି ଲେଖକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବହି ଲେଖା ହେବା ପରେ ତାହା ଯଦି ପଢ଼ା କାର୍ଯ୍ୟରେ ବି ନ ଲାଗିଲା, ତେବେ ବହିର ବି ଗୁରୁତ୍ୱ କିଛି ରହିଲା ନାହିଁ। ବହି ଲେଖା ହେବାଟା ମୂଲ୍ୟହୀନ ହେଇଗଲା। ପୁସ୍ତକ ଲେଖା ହେବା ସାର୍ଥକ ହୁଏ ତାକୁ ପଢ଼ା କାର୍ଯ୍ୟରେ ଲଗେଇଲେ, ତାକୁ ପଢ଼ିଲେ। ତେଣୁ ବହିକୁ ପଢ଼ି ଶିଖିବାର ଶିକ୍ଷା ଦେବା ଶିକ୍ଷକଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆଉ ଯିଏ ପଢ଼ଉଛନ୍ତି ସେ ଶିକ୍ଷକଙ୍କର ମଧ୍ୟ ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ପରିବାପତ୍ର, ଡାଲି, ଚାଉଳ ଯିଏ ସଂଗ୍ରହ କରି ରୋଷେଇ ଶାଳକୁ ଯୋଗେଇ ଦେଲା ତାର ବି ଗୁରୁତ୍ୱ ଅଛି, ଯିଏ ରୋଷେଇ କରି ଭୋକିଲା ମଣିଷକୁ ଖାଇବାକୁ ଦେଲା ତାର ମଧ୍ୟ ଗୁରୁତ୍ୱ ରହିଛି। ତେଣୁ ସୃଷ୍ଟିକୁ ରଚନା କରିଥିବା ରଚୟିତା ଭଗବାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୃଷ୍ଟିକୁ ବୁଝିବା ପାଇଁ, ଜାଣିବା ପାଇଁ ଦୀକ୍ଷା ପ୍ରଦାନ କରି ଯିଏ ଦକ୍ଷତା କରେଇଲେ, ଦକ୍ଷ କରେଇଲେ ଜଣେ ବ୍ୟକ୍ତିକୁ, ସାଧାରଣ ମଣିଷକୁ, ସେ ଗୁରୁଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତଥାପି ଶିଷ୍ୟ ପାଇଁ ଗୁରୁ ହେଉଛନ୍ତି ଭଗବାନଙ୍କ ଠାରୁ ବଡ଼। କାହିଁକି? କାରଣ ଜଣେ ସାଧାରଣ ମଣିଷ ପାଇଁ ଭଗବାନ ହେଉଛନ୍ତି ଅବୋଧ୍ୟ। ଭଗବାନଙ୍କୁ ବୋଧ କରିବାର ଶକ୍ତି ଜଣେ ସାଧାରଣ ମଣିଷ ଭିତରେ ନଥାଏ। ଭଗବାନଙ୍କ ରଚିତ ସୃଷ୍ଟିକୁ ଖାଲି ଆଖିରେ ଦେଖି ହୁଏ, ହେଲେ ସୃଷ୍ଟିର ମୂଳ କାରଣକୁ ଭେଦ କରି ହୁଏ ନାହିଁ। ସୃଷ୍ଟି ରଚୟିତା ଅଦୃଶ୍ୟରେ ଥାଇ ଏତେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ତାହା ବିଶ୍ୱାସ କରି ହୁଏ ନାହିଁ। ଆଖିରେ ନ ଦେଖିଥିବା କାର୍ଯ୍ୟକୁ ସହଜରେ ଗ୍ରହଣ କରି ହୁଏ ନାହିଁ। ସୃଷ୍ଟିକୁ ଏବଂ ସ୍ରଷ୍ଟାଙ୍କୁ ବୋଧ କରିବା ପାଇଁ ଯେଉଁ ଗୁରୁ ସାଧନାର ମାର୍ଗ ବତାଇ ଦିଅନ୍ତି, ଜ୍ଞାନଚକ୍ଷୁକୁ ଉନ୍ମୀଳନ କରି ଦିଅନ୍ତି, ନିରାକାର ଈଶ୍ୱରଙ୍କୁ ଦେଖିବା ପାଇଁ ଆଲୋକ ଯିଏ ପ୍ରଦାନ କରନ୍ତି, ସେ ଶିଷ୍ୟ ପାଇଁ ଭଗବାନ ବଡ଼ ନା ଗୁରୁ ବଡ଼? ଏହା ତ ଗୋଟେ ବିଚାରଯୋଗ୍ୟ କଥା। ଭଗବାନ ତ ସୃଷ୍ଟିର ସବୁଠାରୁ ବଡ଼। ସେ ଯେତେ ବଡ଼ ହେଲେ ମଧ୍ୟ ମୋ ପାଇଁ ତ ସେ ଅଗୋଚର, ଅପହଞ୍ଚ।
ମୋ ଠାରୁ ସେ ବହୁତ ଦୂରରେ, ମୁଁ ତାଙ୍କୁ ବୁଝି ନାହିଁ ବା ଜାଣି ନାହିଁ, ମୋ ପାଖରେ ତ ତାଙ୍କ ମହିମାର ଉପାଦେୟତା କିଛି ନାହିଁ। ଗୁରୁ ମାର୍ଗ ବତାଇ ଦିଅନ୍ତି, ଯେଉଁ ମାର୍ଗରେ ଯାଇ ଜୀବ ପରମଙ୍କୁ ସାକ୍ଷାତକାର କରେ। ଯେତେବେଳେ ଜୀବ ଅବଗତ ହୁଏ ଯେ ଓହୋ, ଏତେ ବଡ଼ ସୃଷ୍ଟିକୁ ନିର୍ମାଣ କଲା ବାଲା ଏକମାତ୍ର ଜଣେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେଇ ଜଣକ ଦ୍ୱାରା ଏତେ ବଡ଼ କାମଟେ ହୋଇପାରିଛି, ସେ ଏତେ ବଡ଼, ସେତିକି ବେଳେ ବ୍ୟକ୍ତି ଯାଇ ଉପଲବ୍ଧି କରେ ଭଗବାନଙ୍କର ଭଗବାନତ୍ୱ। ସେ ଏତେ ଶକ୍ତିଶାଳୀ। ସୃଷ୍ଟିର ଏଇ ଏକକ ସତ୍ୟକୁ ଜାଣିଲା ପରେ ସୃଷ୍ଟିକର୍ତ୍ତା ଈଶ୍ୱର ମୋ ପାଖରେ ଗୁରୁତ୍ୱପୂର୍ଣ୍ଣ ହେଇଗଲେ, ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ନଥିଲେ। ଈଶ୍ୱରଙ୍କର ବଡ଼ ପଣିଆକୁ ମତେ ଜଣେଇ ଦେଲେ କିଏ? ଗୁରୁ। ଯେଉଁ ଗୁରୁ ଅକୁଣ୍ଠିତ ଚିତ୍ତରେ ମତେ କୃପା କରି ମୋ ପ୍ରତି ସ୍ନେହବତ୍ସଳ ହୋଇ ଭଗବାନଙ୍କୁ ଜାଣିବାର କୌଶଳ ବତାଇ ଦେଲେ, ସେ ମୋ ପାଇଁ ଭଗବାନଙ୍କ ଠାରୁ ନିଶ୍ଚିତ ରୂପରେ ବଡ଼। ଏଇ ଚିରନ୍ତନ ସତ୍ୟକୁ ବୁଝି ନ ପାରିବାରୁ ସାରା ସଂସାରର ଲୋକେ ଉପକାରୀର ଉପକାରକୁ ଗ୍ରହଣ କରି ଉପକାରୀ ପ୍ରତି କୃତଜ୍ଞ ହେବା ବଦଳରେ କୃତଘ୍ନ ସାଜୁଛନ୍ତି। ଉପକାରୀକୁ ଅପେକ୍ଷା କରିବା ପରିବର୍ତ୍ତେ ଉପେକ୍ଷା କରୁଛନ୍ତି। ତାର ସହୃଦୟତାକୁ କଳନା ନ କରି ତା ସହିତ ଛଳନା କରୁଛନ୍ତି। ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରି ବେଇମାନ ସାଜୁଛନ୍ତି। ତେବେ ସଜନ ବୃନ୍ଦ, ଗୁରୁ ଶିଷ୍ୟର ସମ୍ପର୍କ ଦୁନିଆର ସବୁ ସମ୍ପର୍କ ଠାରୁ ବଡ଼, ସବୁ ସମ୍ପର୍କ ଠାରୁ ନିବିଡ଼। ସବୁ ସମ୍ପର୍କ ମିଛ, କେବଳ ଗୁରୁ ଶିଷ୍ୟର ସମ୍ପର୍କ ସତ୍ୟ। ସବୁ ସମ୍ପର୍କ ସ୍ୱାର୍ଥ ବିଜଡ଼ିତ, ଗୁରୁ ଶିଷ୍ୟର ସମ୍ପର୍କ ନିସ୍ୱାର୍ଥପର ସମ୍ପର୍କ। ଆଗରୁ ବହିରେ ଅକ୍ଷର ଥିଲା, ହେଲେ ତାକୁ ମୁଁ ତ ଲେଖିପାରୁନଥିଲି। ବହିରେ ଅକ୍ଷର ଗୁଡାକ ଆଗରୁ ଥିଲା, ମୁଁ କିନ୍ତୁ ଅକ୍ଷରକୁ ଦେଖିକିରି ଲେଖିପାରୁନଥିଲି। ଅକ୍ଷର ଶିଖାଇଲେ ମତେ କିଏ? ସାର୍। ଆଗରୁ ବହିରେ ଶବ୍ଦ ଥିଲା, ଶବ୍ଦକୁ ଶବ୍ଦ ଯୋଡ଼ି ବାକ୍ୟ ଗଠନ କରିବାର ଦକ୍ଷତା ପ୍ରଦାନ କଲେ କିଏ? ଗୁରୁ। ସାର୍ଥକ ବାକ୍ୟ ଗଠନ କରି ଭଜନ ଲେଖିବାର କୃପା କଲେ ମତେ ଗୁରୁ। ଗୁରୁଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହେଇଯାଏ। ଆଗରୁ ତୁଣ୍ଡରେ ଭାଷା ଥିଲା, କଥା ଥିଲା, ଗୁରୁଙ୍କ କୃପା ବଳରେ କଥା କଥାମୃତରେ ପରିଣତ ହୋଇଗଲା। ଆଗରୁ ଦୃଷ୍ଟି ଶକ୍ତି ଥିଲା, ହେଲେ ଦୃଷ୍ଟି ଭଙ୍ଗୀ ନଥିଲା। ଆଗରୁ ଖାଦ୍ୟ ଖାଉଥିଲି, ଗୁରୁ ଗ୍ରହଣ କଲା ପରେ ପ୍ରତିଥର ଭୋଜନ ପ୍ରସାଦ ସେବନ ହୋଇଗଲା। ଆଗରୁ ଯାହା ଲେଖିଥିଲି ତାହା ପାଠ ଲେଖିଥିଲି, ଗୁରୁ କୃପା ହେଲା ପରେ ଯାହା ଲେଖିଲି ତାହା ଜ୍ଞାନ ହୋଇଗଲା। ତେଣୁ ମୋ ଦେହ ଦେଉଳର ଜଗନ୍ନାଥ ହେଉଛନ୍ତି କିଏ? ମୋ ଗୁରୁ। ମୋ ଅଙ୍କ ପଲଙ୍କର ଅଧିଷ୍ଠାତା ପ୍ରିୟତମ ପୁରୁଷ ହେଉଛନ୍ତି ମୋର ଗୁରୁ। ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଗୁରୁ ମୋର ପରମ ବ୍ରହ୍ମ। ମନରେ ଥିବା ଜନ୍ମ ଜନ୍ମାନ୍ତର ସଂଗୃହୀତ କଳଙ୍କ ପୋଛିଲା ବାଲା କଳ୍କୀ ପୁରୁଷ ହେଉଛନ୍ତି ମୋର ଗୁରୁ। ଯିଏ କଳଙ୍କକୁ ପୋଛି ଦିଅନ୍ତି ସେ କଳ୍କୀ। ତେଣୁ ଭଗବାନ କର୍ମ ଅନୁସାରେ ଫଳ ଦେଇଥାନ୍ତି ଏ ଜୀବକୁ, ହେଲେ ଗୁରୁ ପୁଣ୍ୟ ଫଳ ଅର୍ଜନ କରିବା ପାଇଁ କର୍ମର ପନ୍ଥା ବତେଇ ଦିଅନ୍ତି। ତେବେ କିଏ ମୋ ପାଇଁ ବଡ଼, ଭଗବାନ ନା ଗୁରୁ? ତେବେ ମୋ ପାଇଁ କିଏ ବଡ଼ କୁହନ୍ତୁ? ଭଗବାନ ମନ୍ଦ କର୍ମ ପାଇଁ ମନ୍ଦ ଫଳ, ଭଲ କର୍ମ ପାଇଁ ଭଲ ଫଳ ଭୋଗ କରାଇଥାନ୍ତି। କିନ୍ତୁ ଗୁରୁ ମନ୍ଦ ଅଭ୍ୟାସକୁ ପରିତ୍ୟାଗ କରିବାର ସୂତ୍ର ବତାଇ ଦିଅନ୍ତି, ଭଲ କର୍ମ କରିବାର କୌଶଳ ବତାଇ ଦିଅନ୍ତି, ପ୍ରେରଣା ଦିଅନ୍ତି, ଉତ୍ସାହ ଦିଅନ୍ତି, ମନରେ ଆଗ୍ରହ ସୃଷ୍ଟି କରନ୍ତି। ଭଗବାନ କାଚକୁ କାଚର ମର୍ଯ୍ୟାଦା ପ୍ରଦାନ କରନ୍ତି, କାଞ୍ଚନକୁ କାଞ୍ଚନର ମର୍ଯ୍ୟାଦା ପ୍ରଦାନ କରନ୍ତି। ହେଲେ ଗୁରୁ କାଚକୁ କାଞ୍ଚନରେ ପରିଣତ କରିବାର କ୍ଷମତା ତାଙ୍କ ପାଖରେ ଥାଏ। କାଚକୁ କାଞ୍ଚନର ମର୍ଯ୍ୟାଦା ପ୍ରଦାନ କରିପାରନ୍ତି କେବଳ ଗୁରୁ, ଯେଉଁ କାର୍ଯ୍ୟ ଭଗବାନଙ୍କ ଦ୍ୱାରା ହୋଇପାରେ ନାହିଁ। ତେଣୁ ଏଇ ମହତ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ବେଳେ ବେଳେ ଗୁରୁ ଭୂମିକାରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଭଗବାନ ଭୂମିକାରେ ଯେଉଁ କାର୍ଯ୍ୟ ସମ୍ପାଦନ କରି ନ ହୁଏ ତାହା ଗୁରୁ ଭୂମିକାରେ ହୋଇପାରେ। ଭଗବାନ ନିର୍ଗୁଣ ନିରାକାର, ଗୁରୁ ଭୂମିକାଟି ହେଉଛି ଭଗବାନଙ୍କର ସଗୁଣ ସାକାର ଅବତାର। ତେଣୁ ତ ଭାଗବତ କହିଥିଲେ, ଗୁରୁଙ୍କୁ ନ ମଣିବ ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଟି ସର୍ବଧର୍ମମୟୀ ମୁହିଁ ବସଇ ଗୁରୁଦେବ। ଗୁରୁ ଭିନ୍ନ ନୁହେଁ, ମୋତେ ପୂଜିବ ଗୁରୁଦେବ।
କେଶବ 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 ଭଗତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ ବୋଲ ଜ୍ଞାନ ପ୍ରଦାନକାରୀ ଗୁରୁ ମହାରାଜଙ୍କର କହିଲେ ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଜୟ। ଜୟ।
ତେଣୁ ଏ ଦୁନିଆରେ ଯେତେ ଗୁରୁ ଅଛନ୍ତି, କୌଣସି ଗୁରୁଙ୍କୁ କେହି ନିନ୍ଦା କରିବା ଉଚିତ ନୁହେଁ। କୌଣସି ଗୁରୁଙ୍କର ନିନ୍ଦା କରିବା ଅର୍ଥ ଈଶ୍ୱରଙ୍କୁ ନିନ୍ଦା କରିବା, ଅନ୍ୟର ଗୁରୁଙ୍କୁ ନିନ୍ଦା କରିବା ଅର୍ଥ ନିଜ ଗୁରୁଙ୍କୁ ନିନ୍ଦା କରିବା। କାରଣ କୌଣସି ଗୁରୁ ତାଙ୍କର ଶିଷ୍ୟକୁ କାହାର ନିନ୍ଦା କରିବାର ଉପଦେଶ ଦେଇନାହାନ୍ତି, ସମସ୍ତଙ୍କୁ ଭଲ ପାଇବାର ଉପଦେଶ ଦେଇଛନ୍ତି।
ବିଶ୍ୱ ପ୍ରେମକୁ ନିଜ ଭିତରେ ଜାଗ୍ରତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନିଜ ଗୁରୁଙ୍କୁ ଭଲ ପାଅ, ଗୁରୁଙ୍କ ପ୍ରତି ନିଷ୍ଠା ନଥିଲେ ଶିଷ୍ୟ ଅନ୍ୟର ନିନ୍ଦା ଗାଏ। ସେଇଥିପାଇଁ ଶାସ୍ତ୍ର ପୁଣି କହିଦେଇଛନ୍ତି, ସେଇ ପରମ ଶାସ୍ତ୍ର ଭାଗବତ, ସ୍ୱଧର୍ମେ ଯାର ନିଷ୍ଠା ଥିବ ସେ ପର ନିନ୍ଦା ନ କରିବ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଗୁରୁ ମହାରାଜଙ୍କର। ତାହେଲେ ସ୍ୱଧର୍ମେ ଯାର ନିଷ୍ଠା ଥିବ ସେ ପର ନିନ୍ଦା ନ କରିବ। ଗୁରୁଙ୍କ ଆଜ୍ଞା ପାଳନ କଲେ ଶିଷ୍ୟର କଣ ଲାଭ ହୁଏ, ମୁଁ ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଲୋଚନା କରିବି। ତେବେ ଆଜିର ବିଷୟବସ୍ତୁରେ ଏତିକି କହୁଛି, ହେ ସଜନ ବୃନ୍ଦ, ହେ ମହାତ୍ମା ମାନେ, ଆପଣମାନେ ହେଉଛନ୍ତି ଅମୃତର ସନ୍ତାନ। ଆପଣ ଅମୃତର ବିନ୍ଦୁ, ଈଶ୍ୱର ହେଉଛନ୍ତି ଅମୃତର ସିନ୍ଧୁ। ତେବେ ସେ ଅମୃତର ସିନ୍ଧୁକୁ ବୁଝିବା ପାଇଁ, ସେ ସିନ୍ଧୁରେ ସ୍ନାନ କରିବା ପାଇଁ ଗୁରୁ ବାଟ ବତେଇ ଦିଅନ୍ତି। ତେଣୁ ଗୁରୁ ଭଗବାନଙ୍କ ଠାରୁ ଯେ ବଡ଼, ଏ କଥାରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଉ ଯିଏ ଗୁରୁ ଗ୍ରହଣ କରିଛି ତା ଗୁରୁ ତା ପାଇଁ ବଡ଼, ଅନ୍ୟ ଜଣେ ଗୁରୁ କରିଛନ୍ତି ତାଙ୍କ ଗୁରୁ ତାଙ୍କ ଠାରୁ ବଡ଼। ଯିଏ ନିଜ ଜୀବନରେ ଜଣଙ୍କ ଠାରୁ କିଛି ପାଇଛି, ତା ପାଦ ତଳେ ନିଜକୁ ସମର୍ପଣ କରିଦେଇଛି, ତେବେ ତା ଅନୁଭବ ତାର, ଆପଣଙ୍କର ଅନୁଭବ ଆପଣଙ୍କର, ସମସ୍ତଙ୍କର ଅନୁଭବ ହେଉଛି ସ୍ୱତନ୍ତ୍ର। ତେଣୁ ହେ ସଜନ ବୃନ୍ଦ, ଜୀବନରେ କୌଣସି ଗୁରୁଙ୍କୁ ଆକ୍ଷେପ କରି କଥା କହିବା ଉଚିତ ନୁହେଁ, କାରଣ ଗୁରୁ ଅନେକ ହେଇପାରନ୍ତି, ଗୁରୁ ଅନେକ ହେଇପାରନ୍ତି। ଈଶ୍ୱର ଯେତେବେଳେ ଯୋଉ ଗୁରୁଙ୍କୁ ଧରାପୃଷ୍ଠକୁ ପଠେଇଛନ୍ତି, ଯୋଉ ଜ୍ଞାନର ଆବଶ୍ୟକତା ପଡ଼ିଛି, ସେଇ ଜ୍ଞାନର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଗୁରୁ ତତ୍କାଳୀନ ପରିସ୍ଥିତିରେ ଧରାପୃଷ୍ଠକୁ ଆସିଛନ୍ତି। ତେଣୁ ସବୁ ଗୁରୁ ହେଉଛନ୍ତି ନମସ୍ୟ, ସମସ୍ତେ ହେଉଛନ୍ତି ପୂଜ୍ୟ, ସମସ୍ତେ ହେଉଛନ୍ତି ଆରାଧନୀୟ। ତେଣୁ କାହାକୁ କେବେ ନିନ୍ଦା କରିବା ଉଚିତ ନୁହେଁ। ଅନ୍ୟ ଗୁରୁଙ୍କୁ ନିନ୍ଦା କରିବାର ଅର୍ଥ ନିଜ ଗୁରୁଙ୍କୁ ନିନ୍ଦା କରିବା, କାରଣ କୌଣସି ଗୁରୁ କେବେ କାହାକୁ ନିନ୍ଦା କରିବାର ପରାମର୍ଶ ଦେଇନାହାନ୍ତି। ତେବେ ହେ ସଜନ ବୃନ୍ଦ, ଗୁରୁ ଡେଙ୍ଗା ହେଇପାରନ୍ତି, ଗେଡା ହେଇପାରନ୍ତି, କଳା ହେଇପାରନ୍ତି, ଗୋରା ହେଇପାରନ୍ତି। ଗୁରୁଙ୍କର ଦେହ ଆକାର ପ୍ରକାର ଆକୃତିକାର ଅଲଗା ଅଲଗା ହେଇପାରେ, କିନ୍ତୁ ଗୁରୁ ତତ୍ତ୍ୱ ହେଉଛି ଗୋଟିଏ। ଗୁରୁ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ, ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନ ମୂର୍ତ୍ତି। ଗୁରୁଙ୍କ ଠାରୁ କେବଳ ଜ୍ଞାନ ହାସଲ କରାଯାଏ। ତେବେ ଗୁରୁଙ୍କର ଦେହକୁ ଦେଖି, ଗୁରୁଙ୍କର ମଠକୁ ଦେଖି, ଗୁରୁଙ୍କର ଜାତିକୁ ଦେଖି, ଗୁରୁଙ୍କର ଆଶ୍ରମର ଆୟତନକୁ ଦେଖି କେବେ ଗୁରୁଙ୍କୁ କଳନା କରାଯାଏ ନାହିଁ। ତେଣୁ କେବେ କାହାକୁ ଥଟା ରହସ୍ୟ ଉପହାସ ନିନ୍ଦା କରିବା ଉଚିତ ନୁହେଁ। ଗୁରୁ ନିନ୍ଦା ନର୍କଗାମୀ କରାଏ। ତେଣୁ ଭଗବାନଙ୍କ ଠାରୁ ଯେ ଗୁରୁଙ୍କର ଭୂମିକା ଶିଷ୍ୟ ପାଖରେ ବଡ଼, ଆଜିର ବିଷୟବସ୍ତୁରେ ଏତିକି କହିଲି। ତେବେ ସଜନ ବୃନ୍ଦ, ଏ କଥାବସ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ରୂପରେ ଅଧିକ ମାତ୍ରାରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ସମସ୍ତଙ୍କର ଯେମିତି ଏଥିରେ କଲ୍ୟାଣ ହେବ, ବାସ୍ତବ ଆତ୍ମଦର୍ଶନ ସମସ୍ତଙ୍କର ହେଇପାରିବ। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ଏ ସମୟ ପାଇଁ ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।